ମୁଁ ଅନୁଗୁଳରେ ବାହାଘର ହେଇଛି। ମୋର ଟିକେ ଅସୁବିଧା ଥିଲା ବୋଲି ମୁଁ ବାପ ଘରେ ଥିଲି। ଫର୍ମ ଏଇଠି ପକେଇଲି। ଅଙ୍ଗନବାଡ଼ି ଦିଦି 3-4 ଦିନ ହେଲା ଆମକୁ ଡକେଇଛନ୍ତି। ଆମେ ପିଲା ଛୁଆ ଛାଡ଼ିକିନା ଏଇନା ହଇରାଣ ହେଉଛୁ। ମୁଁ 2 ଦିନ ହେଲା ଏଠି ନୋଟି ନୋଟି ଗଲିନି। ଆଜି 9ଟାରୁ ଆସିକିନା ଘରେ ବସିଛି, ଏଠି ବସିଛି। ବସିଥିଲା ପରେ ବି ଏଇନେ ଫୋନ୍ କଲା ପରେ ବି ସେ କହୁଛନ୍ତି ଯେ ମୁଁ ଏଠି ଛୁଆଙ୍କୁ ପାଠ ପଢ଼ଉଛି, ମୁଁ ଅବିକା ଏଇନା ଯାଇପାରିବିନି। ଆମେ ଟିକେ ଅସୁବିଧା ହେଉନି? ଆମେ ସିଆଡ଼ୁ ଗାଡ଼ି ଭଡ଼ା ପୁଣି ସାରିକିନା ଆସୁଛୁ ନା, ଟିକେ ଆମେ ପୁଣି ହଇରାଣ ହେଉଛୁ କି ନାହିଁ, ଆପଣ ନିଜେ କୁହନ୍ତୁ। ତ ଆମ କଷ୍ଟଟା ବୁଝିବା ଦରକାର କି ନାହିଁ? ସେଟା ଆମର ଶାଶୁ ଶ୍ୱଶୁର ଅଛନ୍ତି, ସମସ୍ତଙ୍କର ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମ ଅଙ୍ଗନବାଡ଼ି ଦିଦି ନାହାନ୍ତି। ଫୋନ୍ କଲେ କହିଲାକୁ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି। ନ ପାରିବେ ସେ ନାହିଁ କରନ୍ତୁ। ମୁଁ କାହିଁକି ଆସିକିନା ଅନୁଗୁଳରୁ ଏଠି ବୁଢ଼ାପଙ୍କରେ ପଡ଼ିଥିବି? ମୋର ବି ଛୁଆ ପିଲା ଅଛନ୍ତି କି ନାହିଁ? ମୋର ଦୁଃଖ ଜଞ୍ଜାଳ ଅଛି, ନହେଲେ ନାହିଁ। ଆମେ ଆମର କରିବୁନୁ ବସିକି, ଆମେ ଆମର ଯିବୁ ଆମ ଶାଶୁଘରକୁ। ଏଠି କାହିଁ ବାପ ଘରେ ବସିଥିବି? କ'ଣ ଦରକାର? ଡାକିଲେ ଶୁଣୁନାହାନ୍ତି। ଏମିତି ଅଙ୍ଗନବାଡ଼ି ଦିଦି ହେଇଛନ୍ତି ଯେ ପଚାରିଲା ପରେ କହୁଛନ୍ତି ନା ଏଠି ମୁଁ ଛୁଆଙ୍କୁ ପାଠ ପଢ଼ଉଛି, ମୁଁ କ'ଣ ଏଠି ବସିଛି କି? ଏଇଭଳିଆ ଅସୁବିଧା ହେଉଛି ଆଜ୍ଞା।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।